Hello friends, welcome to Jaya Study Center. ତ ଆମେ CPT 2020ର ଯେଉଁ ପ୍ରିପାରେସନ୍ କରୁଥିଲା, ଆଜି ଡେ 13। ଆଜି ଆମେ ଆଲୋଚନା କରିବା ଲୋକ ସାହିତ୍ୟ ଉପରେ କେତୋଟି ପର୍ଯ୍ୟବସିତ ହୋଇଥିବା ପ୍ରଶ୍ନ। ଆମ ଲୋକ ସାହିତ୍ୟ ଉପରେ ଆଗରୁ ଆଉ ଗୋଟେ ଭିଡ଼ିଓ ତିଆରି କରିସାରିଛି, ସେଗୁଡ଼ାକୁ ଦେଖନ୍ତୁ। ସେଥିରେ ବି ମଧ୍ୟ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଏଥିରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ରହିବ। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତାପରେ ଆମେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଫାର୍ଷ୍ଟ ପ୍ରଶ୍ନ ଯେଉଁଟା ରହିଛି, ଝୁମର ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଅର୍ଜନ କରିଛି? ଝୁମର ଏକ ଲୋକନୃତ୍ୟ ଏବଂ ଏହି ଲୋକନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଅର୍ଜନ କରିଛି? ଯେହେତୁ ଆଦିବାସୀ ବହୁଳ ଅଞ୍ଚଳରେ ଏହା ଦେଖିବାକୁ ମିଳିଥାଏ, ତ ଏହା ପ୍ରାୟତଃ ଆମେ ସୁନ୍ଦରଗଡ଼ ଜିଲ୍ଲାରେ ଏହା ଦେଖାଯାଇଥାଏ ଝୁମର ନୃତ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ମୋଗଲ ତାମସା କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ମୋଗଲ ତାମସା ଯେଉଁଟା ଲୋକ ନୃତ୍ୟ ବା ଲୋକବାଦ୍ୟ ଯାହା କହୁଛୁ, ଲୋକନୃତ୍ୟ ଯେଉଁଟା ମୋଗଲ ତାମସା, ତ କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ? ମୋଗଲ ତାମସା ହେଉଛି ଭଦ୍ରକ, ଭଦ୍ରକରେ ଦେଖିବାକୁ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼, ହିନ୍ଦୀ ଭାଷାର ଲୋକଗୀତର ପ୍ରଥମ ସଂକଳନ କ'ଣ? ହିନ୍ଦୀ ଭାଷାର ଲୋକଗୀତର ପ୍ରଥମ ସଂକଳନ କ'ଣ ବୋଲି ଏ ଜାଗାରେ କହିଛି, ଯେଉଁଟା ହେଉଛି କବିତା କୌମୁଦୀ, କବିତା କୌମୁଦୀ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 4 ଯେଉଁଟା ରହୁଛି, ଓଡ଼ିଶାରେ ଆଦିବାସୀ ଲୋକ ସାହିତ୍ୟ ସଂଗ୍ରହର ପ୍ରଥମ ପଦକ୍ଷେପ କିଏ ନେଇଥିଲେ? ଓଡ଼ିଶାରେ ଆଦିବାସୀ ଲୋକ ସାହିତ୍ୟ ସଂଗ୍ରହର ପ୍ରଥମ ପଦକ୍ଷେପ କିଏ ଗ୍ରହଣ କରିଥିଲେ? ଯେଉଁଟାକି ପ୍ରଶ୍ନର ଯାହା ଉତ୍ତର ହେଉଛି ଲକ୍ଷ୍ମୀ ନାରାୟଣ ସାହୁ, ଲକ୍ଷ୍ମୀ ନାରାୟଣ ସାହୁ ହେଲା। ଲକ୍ଷ୍ମୀ ନାରାୟଣ ସାହୁ ସେ କରିଥିଲେ ପ୍ରଥମ ପଦକ୍ଷେପ। ତ ସେ ତାଙ୍କର ଯେଉଁ ପୁସ୍ତକଟି ଥିଲା, ତାହା ଥିଲା ଗାନ୍ଧର୍ବିକା ଶତଦଳ, ଗାନ୍ଧର୍ବିକା ଶତଦଳ ଏବଂ ପ୍ରକାଶିତ ହୋଇଥିଲା 1947 ମସିହାରେ। ଗାନ୍ଧର୍ବିକା ଶତଦଳ 1947 ମସିହାରେ ଯେଉଁଟା ରହିଥିଲା। ତାପରେ ନେକ୍ସଟ ରହୁଛି କ୍ୱେଶ୍ଚନ୍ ନମ୍ବର 5, ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତ ଚୁମ୍ବକର ଅଧିକାଂଶ ଗୀତ କାହା ମୁଖରୁ ସେ ଶୁଣିଥିଲେ? ଚକ୍ରଧର ମହାପାତ୍ର ଯେଉଁ ଲେଖିଥିଲେ ଉତ୍କଳ ଗାଉଁଲି ଗୀତ ଚୁମ୍ବକ, ତ ସେଇଥିରେ ଯେଉଁ ଗୀତ ଗୁଡ଼ିକ ରହିଥିଲା ତାହା କାହା ମୁଖରୁ ଶୁଣିଥିଲେ? ମାତା ଗୌରୀ ଦେବୀ, ମାତା ଗୌରୀ ଦେବୀଙ୍କ ମୁଖରୁ ସେ ଶୁଣିବାକୁ ପାଇଥିଲେ, ଯେଉଁଟା ଉତ୍କଳ ଗାଉଁଲି ଗୀତ ଚୁମ୍ବକରେ ଲେଖାଯାଇଥିବା ଗୀତ ଗୁଡ଼ିକୁ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, କୁଞ୍ଜବିହାରୀ ଦାସଙ୍କ ସଂଗୃହୀତ ଲୋକଗୀତର ପ୍ରଥମ ସଂକଳନର ନାମ କ'ଣ? କୁଞ୍ଜବିହାରୀ ଦାସଙ୍କ ସଂଗୃହୀତ ଲୋକଗୀତର ପ୍ରଥମ ସଂକଳନର ନାମ କ'ଣ? ଯେଉଁଟା ହେଉଛି ପଲ୍ଲୀ ପୁଷ୍ପ, ପଲ୍ଲୀ ପୁଷ୍ପ ଏବଂ ଏହା ପ୍ରକାଶ ହେଇଥିଲା 1948 ମସିହାରେ। ପଲ୍ଲୀ ପୁଷ୍ପ ପ୍ରକାଶ ହେଇଥିଲା 1948 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବା ଆମେ, ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଦେଶିଆ ଗୋଟେ ଲୋକନାଟ, ସେଇଟା କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ? ଯେଉଁଟା ହେଉଛି ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଏହା ଦେଖିବାକୁ ମିଳିଥାଏ ଦେଶିଆ ନାଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ତପୋଇ କାହାଣୀ ସହିତ କେଉଁ ଓଷା ସମ୍ପର୍କିତ? ତପୋଇ କାହାଣୀ ଯେଉଁଟାକି ବୋଇତ ବନ୍ଦାଣ ଉତ୍ସବ ଆମେ ସେଇ ସମୟରେ ହେଇଥାଏ, ତ ସେଇ ଯେଉଁ ସାଧବମାନଙ୍କ ସହିତ ଏହା ସମ୍ପର୍କିତ। ତ ସେଇ ସମୟରେ ଯେଉଁଟା ରହୁଥାଏ ତାହା ହେଉଛି ଖୁଦୁରୁକୁଣୀ ଓଷା, ଖୁଦୁରୁକୁଣୀ ଓଷା, ଖୁଦୁରୁକୁଣୀ ଓଷା ଯେଉଁଟାକି ରହିଥାଏ। ଖୁଦୁରୁକୁଣୀ ଓଷାରେ ତପୋଇ କାହାଣୀ ସଂଶ୍ଳିଷ୍ଟ ଅଟେ, ଖୁଦୁରୁକୁଣୀ ଓଷା। ତାପରେ ନେକ୍ସଟ ହେଉଛି, ଦ୍ୱିତୀୟା ଓଷା କେବେ ପାଳିତ ହୁଏ? ଦ୍ୱିତୀୟା ଓଷା କେବେ ପାଳିତ ହୁଏ? ଯେଉଁଟା ହେଉଛି ଆଶ୍ୱିନ ମାସ, ଆଶ୍ୱିନ ମାସର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ, ଦ୍ୱିତୀୟା ତିଥିରେ ଏହା ପାଳନ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 10, ଯେଉଁଟା ରହିଛି ଆମର, କେଉଁ ପର୍ବରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୁଏ? ଏହା ସମସ୍ତେ ଜାଣିଥିବେ, ପଶ୍ଚିମ ଓଡ଼ିଶାର ଫେମସ୍ ଯେଉଁଟା ହେଉଛି ଶୀତଳ ଷଷ୍ଠୀ ଯାତ୍ରା। ଏଥିରେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ କରାଯାଇଥାଏ।
ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 11, ଯେଉଁଟା ରହୁଛି, ଲୋକ କାହାଣୀର କେତୋଟି କ୍ଷୁଦ୍ରତମ, କେଉଁଟି କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ? ଲୋକ କାହାଣୀର କେଉଁଟି କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ? ଯେଉଁଟା ହେଉଛି ମୋଟିଭ୍। ହେଲା, ମୋଟିଭ୍ ହେଉଛି ଗୋଟେ କ୍ଷୁଦ୍ରତମ ଉପାଦାନ, ଯାହାକି ଭାବସାର ମଧ୍ୟ କୁହାଯାଏ। ତ ତାହା ଅଥଚ ଅସ୍ଥିର ମଧ୍ୟ ଅଟେ। ତାପରେ ହେଉଛି, ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଇଥାଏ? ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଇଥାଏ? ସେ ହେଉଛନ୍ତି ଯମ ଦେବତା। ଯମ ଦେବତାକୁ ବାଟ ଓଷାରେ ପୂଜା କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ପାଲାରେ ମୃଦଙ୍ଗ ବଜାଉଥିବା ଲୋକକୁ କ'ଣ କୁହାଯାଏ? ଯେଉଁଟା ହେଉଛି ବାୟକ ବା ବାଦକ ଯାହାକୁ କହିଥାଉ। ତା ସହିତ ଆଉ ଜଣେ ଗାୟକ ରହିଥାନ୍ତି ଏବଂ ଦୁଇ ତିନି ଜଣ ତାଙ୍କର ଯେଉଁ ସ୍ୱରକୁ ତାଳ ଦେବା ପାଇଁ ସେତେବେଳେ ପାଲିଆ ଯେଉଁଟା କୁହାଯାଏ, ସେମାନେ ରହିଥାନ୍ତି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ରହୁଛି, କ୍ୱେଶ୍ଚନ୍ ନମ୍ବର 4, ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରିବାର ବିଧି ରହିଛି? ଯେଉଁଟା ହେଉଛି ପଞ୍ଚ ଦେବତା। ହେଲା, ପଞ୍ଚ ଦେବତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 15, ଦଣ୍ଡ ନାଟରେ ଶିବଗୌରୀଙ୍କ ପ୍ରତୀକ କିଏ ବୋଲି କୁହାଯାଇଛି? ଯେଉଁଟା ହେଉଛି ଦଣ୍ଡ ବା ସେ ଜାଗାରେ ଯେଉଁ ବାଡ଼ି ରହିଥାଏ, ସେଇଟା ହେଉଛି ତାର ପ୍ରତୀକ। ହେଲା, ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 16, ମିଥର ସଂରଚନାବାଦୀ ସମୀକ୍ଷକ କିଏ? ମିଥର ସଂରଚନାବାଦୀ ସମୀକ୍ଷକ କିଏ? ସିଏ ହେଉଛନ୍ତି ଲେଭି ଷ୍ଟ୍ରସ୍। ଲେଭି ଷ୍ଟ୍ରସ୍ ହେଉଛନ୍ତି ମିଥର ସଂରଚନାବାଦୀ ସମୀକ୍ଷକ। ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 17, ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? କ୍ଷେତ୍ର ଅଧ୍ୟୟନ ହେଉଛି ତିନି ଭାଗରେ ବିଭକ୍ତ, ଯେଉଁଟାକି ଉପାଦାନ ସଂଗ୍ରହ, ବିଭାଗୀକରଣ ଏବଂ ବିଶ୍ଳେଷଣ। ଏବଂ କ୍ଷେତ୍ର ଅଧ୍ୟୟନ ପଦ୍ଧତି ଯଦି କହୁଛି, କ୍ଷେତ୍ର ଅଧ୍ୟୟନ ପଦ୍ଧତି ହେଉଛି ଦୁଇ ଭାଗ, ଯେଉଁଟାକି ରୁଦ୍ଧ ପଦ୍ଧତି ଏବଂ ମୁକ୍ତ ପଦ୍ଧତି। ଅଧ୍ୟୟନ ପଦ୍ଧତି କହିଲେ ସେଟା ହେଇଯିବ ଦୁଇ ଭାଗ, ରୁଦ୍ଧ ଏବଂ ମୁକ୍ତ ପଦ୍ଧତି। କିନ୍ତୁ କ୍ଷେତ୍ର ଅଧ୍ୟୟନ କହିଲେ ଏ ଜାଗାରେ ତିନି ଭାଗରେ ହେବ, ଯେଉଁଟା ହେଉଛି ଉପାଦାନ ସଂଗ୍ରହ, ବିଭାଗୀକରଣ ଏବଂ ବିଶ୍ଳେଷଣ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 18, ଯେଉଁଟା ରହୁଛି, ଫୋକଲର ଶବ୍ଦକୁ ଓଡ଼ିଆରେ ଲୋକଧାରା ଭାବରେ କିଏ ଗ୍ରହଣ କରିଥିଲେ? ଫୋକଲର ଶବ୍ଦକୁ ଓଡ଼ିଆରେ ଲୋକଧାରା ଭାବରେ କିଏ ଗ୍ରହଣ କରିଥିଲେ? ଯେଉଁଟା ହେଉଛି କୁମୁଦ ରଞ୍ଜନ ପାଣିଗ୍ରାହୀ। କୁମୁଦ ରଞ୍ଜନ ପାଣିଗ୍ରାହୀ ସେ ଗ୍ରହଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 19, ଯେଉଁଟା ଅଛି, ନୃତତ୍ତ୍ୱବିତ୍ ବାକ୍ସକମଙ୍କ ମତରେ ଲୋକ ସାହିତ୍ୟ କ'ଣ? ବାକ୍ସକମଙ୍କ ମତରେ ଲୋକ ସାହିତ୍ୟ କ'ଣ? ଯେଉଁଟା ଅଛି ଭାର୍ବାଲ ଆର୍ଟ। ଯେଉଁଟା ହେଉଛି ଭାର୍ବାଲ ଆର୍ଟ। ଭାର୍ବାଲ ଆର୍ଟ ହେଉଛି ନୃତତ୍ତ୍ୱବିତ୍ ବାସ୍କମଙ୍କ ମତରେ ଲୋକ ସାହିତ୍ୟ। ହେଲା, ଲୋକ ଉପାଦାନର କ୍ଷୁଦ୍ରତମ ଏକକ କିଏ? ନେକ୍ସଟ ହେଉଛି ଲୋକ ଉପାଦାନର କ୍ଷୁଦ୍ରତମ ଏକକ ହେଉଛି ମୋଟିଭ୍। ମୋଟିଭ୍ ହେଉଛି ଏହାର କ୍ଷୁଦ୍ରତମ ଏକକ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 21, ସଂରଚନ ମତବାଦ ବା ର ପ୍ରବର୍ତ୍ତକ କିଏ? ସଂରଚନା ମତବାଦର ପ୍ରବର୍ତ୍ତକ କିଏ? ସଂରଚନା ମତବାଦର ପ୍ରବର୍ତ୍ତକ ହେଉଛନ୍ତି ବେନିଫ। ବେନିଫ ହେଉଛନ୍ତି ଏହାର ପ୍ରବର୍ତ୍ତକ। ତାପରେ ହେଉଛି ସଂରଚନା ପଦ୍ଧତିରେ କେତୋଟି ଧାରା ଅନୁସୃତ? ସଂରଚନା ପଦ୍ଧତିରେ କେତୋଟି ଧାରା? ଯାହା ହେଉଛି ଦୁଇଟି ଧାରା, ଯେଉଁଟାକି ସିଣ୍ଟାଗମେଟିକ୍ ଆଉ ପାରାଡିଗମେଟିକ୍, ଏ ପ୍ରକାର ଦୁଇଟି ଧାରା ଏ ଜାଗାରେ ଦେଖିବାକୁ ମିଳିଥାଏ। ତାପରେ ପ୍ରବ୍ଙ୍କ ସଂରଚନା ପଦ୍ଧତିକୁ କ'ଣ କୁହାଯାଏ? ପ୍ରବ୍ଙ୍କ ସଂରଚନା ପଦ୍ଧତିକୁ କ'ଣ କୁହାଯାଏ? ସେଟା ହେଉଛି ସିଣ୍ଟାଗମେଟିକ୍। ସିଣ୍ଟାଗମେଟିକ୍ ହେଉଛି ପ୍ରବ୍ଙ୍କ ସଂରଚନା ପଦ୍ଧତିକୁ କୁହାଯାଏ। ତାପରେ ପ୍ରବ୍ଙ୍କ ମତରେ ଲୋକ କାହାଣୀର ପ୍ରକାର୍ଯ୍ୟ କେତେ ପ୍ରକାର? ପ୍ରକାର୍ଯ୍ୟ ବା ଫଙ୍କସନ୍ ଯେଉଁଟା ରହୁଛି, ତାହା ହେଉଛି 31 ବା 31 ପ୍ରକାର। ତାପରେ next question, question number 25, last ପ୍ରଶ୍ନ ଯେଉଁଟା, ପ୍ରବଚନଟିଏ କେତୋଟି ଅଂଶରେ ବିଭକ୍ତ? ପ୍ରବଚନଟି ଦୁଇଟି ଅଂଶରେ ବିଭକ୍ତ। ଗୋଟିଏ ହେଉଛି ପୂର୍ବାଂଶ ହେଡ୍ ଏବଂ ଉତ୍ତରାଂଶ ଟେଲ୍।
ପ୍ରକାର ଦୁଇ ଭାଗରେ ବିଭକ୍ତ। ତ ଏଇ ପ୍ରକାର 25ଟି କ୍ୱେଶ୍ଚନ୍ ଆଲୋଚନା କଲା ଲୋକ ସାହିତ୍ୟ ଉପରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ବିଭିନ୍ନ ପ୍ରଶ୍ନ ଆଲୋଚନା କରିବା। ତ ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।